ଭୁବନେଶ୍ୱର ସ୍ଥିତ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କରାଯାଉଛି। ସାଙ୍ଗସାଥୀଙ୍କୁ ଶିକ୍ଷା ସାଙ୍ଗକୁ ନିଜେ କିପରି ନିଜର ସୁରକ୍ଷା କରିପାରିବେ, ଏହାକୁ ଗୁରୁତ୍ୱର ସହିତ ନେଇ କଲେଜ ପରିସରରେ ଆରମ୍ଭ ହୋଇଛି ଛାତ୍ରୀମାନଙ୍କ ପାଇଁ 8 ଦିନିଆ ଆତ୍ମରକ୍ଷା ଶିବିର। ଏହି ଶିବିର 4 ତାରିଖ ସୋମବାର ଉଦ୍ଘାଟିତ ହୋଇଥିବା ବେଳେ 12 ତାରିଖରେ ଶେଷ ହେବ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ଏହି ଶିବିରକୁ ଉଦ୍ଘାଟନ କରାଯାଇଥିଲା। ଶିବିରକୁ ସଂଯୋଜିକା ଅଧ୍ୟାପିକା ଗାୟତ୍ରୀ ମିଶ୍ର କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ମତ ଦେଇଥିଲେ। ମହାବିଦ୍ୟାଳୟ ପକ୍ଷରୁ ନିଆଯାଇଥିବା ଏହିପରି ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ପାଇଁ ଅଭିଭାବକ ମହଲରୁ ପ୍ରଶଂସା କରାଯାଇଛି। Bureau report, Utkal news.